ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଚଟଣି ଗୋଟେ ସେୟାର କରିବି, ଯୋଉଟା ହବ ନଡ଼ିଆ ଆଉ ଏଠି ବାଦାମ ରଖିଛି, ଆଉ ଏଠି ଧନିଆ ପତ୍ର ଯୋଉ ତା ଡଣ୍ଠଲଟା ଯୋଉ ଅଛି ସେଇଟା ପକେଇବା ତା ଦେହରେ, ଆଉ କଞ୍ଚା ଲଙ୍କା ଚାରିଟା ରଖିଛି, ଆଉ ଭୃସଙ୍ଗ ପତ୍ର ଅଳ୍ପ ରଖିଛି, ଏଠି ଖଟା ରଖିଛି, ତେନ୍ତୁଳି ଏଥିରେ ମଞ୍ଜି ଅଛି ବୋଲି ପାଣି ଦେହରେ ଇଏ କରି ରଖିଛି। ତ ଛଡ଼ା ତେନ୍ତୁଳି ଯୋଉ ଥିଲା ସେଟା ସରିଗଲାଣି, ତ ସେଥିପାଇଁ ଏଇଟା ମଞ୍ଜି ବାଲା ଅଛି, ସେଥିପାଇଁ ଟିକେ ପାଣି ଦେହରେ ବତୁରେଇକି ରଖିଛି, ଛଡ଼େଇବାକୁ ସୁବିଧା ହବ। ଆଉ ଏଠି ଅବିକା ଫ୍ରେଶ୍ ଅବିକା ଗଛରୁ, ମାନେ ଆମ ଛାତ ଉପରେ ହେଇଥିଲା, ତ ନେଇକିରି ଆସିଲି, ପୁଦିନା ପତ୍ର ନେଇକିରି ଆସିଲି, ଏତିକି ବାହାରିଛି, ଆଉ ଧନିଆ ପତ୍ର ସବୁକୁ ମିଶେଇକିରି ଅବିକା ଚଟଣି ତିଆରି କରିବା। ତ ଚାଲନ୍ତୁ କରିବା, ଆରମ୍ଭ କରିବା। ତ ଦେଖନ୍ତୁ, ଏବେ କଢ଼େଇ ବସେଇଥିଲି। ଏବେ କଢ଼େଇରେ କ'ଣ କରିବା ଆଗେ ଅବିକା ତ ବାଦାମ ତ ଅଲରେଡ଼ି ତ ଭଜା ଅଛି, ତ ଆ ଦେହରେ କ'ଣ କରିବା, ଅବିକା ତାତିଗଲାଣି, ସ୍ଲୋ କରିଦେବା। ତା ଦେହରେ ଯେଉଁ ପୁଦିନା ପତ୍ର ଯେଉଁ ଅଛି, ପୁଦିନା ପତ୍ରକୁ ପକେଇଦେବି। ବିନା ତେଲ ଦେଇକି ଏଟା କରିବି, ତ ଭାଜିବି। ତ ପୁଦିନା ପତ୍ରକୁ ଭଲସେ ଘାଣ୍ଟିବି। ତା ଦେହରେ କ'ଣ କରିବି, କଞ୍ଚା ଲଙ୍କା ବି ପକେଇଦେବି। ଆଉ ଯେଉଁ ଭୃସଙ୍ଗ ପତ୍ର ବି ଅଛି, ଆଉ ଯେଉଁ ଧନିଆ ପତ୍ରର ଯେଉଁ ତା ଡଣ୍ଠଲ ଗୁଡ଼ାକ, ତାକୁ ସବୁକୁ ଟିକେ ଶୁଖିଲା ଗରମ କଢ଼େଇରେ ତାକୁ ଟିକେ ଏପଟ ସେପଟ କରିବା। ତ ଦେଖନ୍ତୁ, ଭଲସେ ଅବିକା ଏଇଟା ହେଇଗଲାଣି। ଆଉ ନଡ଼ିଆ ଆଉ ବାଦାମ ଯେଉଁ ଅଛି ତା ଦେହରେ ପକେଇଦେବା। ଆଉ ବୁଟ ଯେଉଁ ରଖିଥିଲି, ବୁଟ ପକେଇଦେବା। କଢ଼େଇଟା ବନ୍ଦ କରିଦେଲି। ତ ସେଇ ଗରମରେ ଏତିକକୁ ପୁରା ଭଲ ଭାବରେ ଭାଜିଦେବା। ତ ଭାଜିଲା ବେଳେ ବଢ଼ିଆ ସ୍ମେଲ୍ ଆସୁଛି ପୁରା। ତ ଦେଖନ୍ତୁ, ଆକୁ ସବୁ ଯୋଉ ପକେଇ ଦେଇଥିଲି, ତେନ୍ତୁଳିକି ଯୋଉ ପାଣି ଦେହରେ ବି ଯୋଉ ପିକ ରଖିଥିଲି ତାକୁ ବି ଛଡ଼େଇ ଦେଇଛି। ଏବେ ତା ଦେହରେ ପକେଇଦେବା। ଏବେ ଆକୁ ସବୁ ମିଶେଇକିରି ଏବେ କ'ଣ କରିବା, ଚଟଣି ତିଆରି କରିବା। ତ ଦେଖନ୍ତୁ, ସବୁକୁ ମିଶେଇକିରି ଏବେ ପକେଇବା ଆଧିରେ। ତ ଅଲରେଡ଼ି ଥଣ୍ଡା ହେଇ ଆସିଲା। ଯିବା ଆକୁ ସବୁକୁ ଅବିକା ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଆଗେ ଶୁଖା ଆଗେ ବାଟିଦେଲି, ତାପରେ ଅବିକା କ'ଣ କରିବା, ତା ଦେହରେ ପାଣି ଦେଇକିରି ଏବେ ବାଟିବା। ତ ଦେଖନ୍ତୁ, ଆ ଦେହରେ ଇଏ କରିସାରିଲା ପରେ, କାହିଁକିନା ଚିନି ପକେଇ ନଥିଲୁ, ତ ଚିନି ଟିକେ ପକେଇଦେବା ବି। ଗୋଟେ ଚାମଚ ଭଳିଆ ଚିନି ଏଥିରେ ପକେଇଦେଲି, ଆଉ ଲୁଣ ବି ପକେଇଦେବା। ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବା ତା ଦେହରେ। ଏବେ ଆକୁ ଆଉ ଟିକେ ବାଟିଦେବା। ତ ଦେଖନ୍ତୁ, ଏଇଠି ବାଟା ହେଇଗଲା। ଅବିକା ଆକୁ କ'ଣ କରିବା, ବଘରା ଦେବା। ତ ଏମିତି ବି ଖାଇପାରିବେ, କାହିଁକିନା ଏଗୁଡ଼ାକ ସବୁ ତ ଭଜା ହେଇଥିଲା, ତ ସେମିତି ବି ଖାଇପାରିବେ। ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ଘରେ କରିକି ଖାଇବେ, କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ ଟିକେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଅଦର, ଯେଉଁମାନେ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ତ ସେମାନଙ୍କ ପାଇଁକା ମୁଁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଭଲ ଏମିତି ଆସୁଥିବ, ଘର ଭିଡ଼ିଓ ବି ଆସୁଥିବ, ଏମିତି ରେସିପି ବି ସବୁ ଆସୁଥିବ ଭଲ ଭଲ। ଆଉ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ବି ଅନ୍ କରିଦେବେ, ତ କରିଦେଲେ ଆପଣମାନଙ୍କ ପାଖକୁ ବି ସହଜରେ ପହଞ୍ଚିଯିବ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ ବି। ତ ଚାଲନ୍ତୁ, ଅବିକା ତାକୁ ଅବିକା ଆଉ ଟିକେ ଟେଷ୍ଟ ଟିକେ ବଢ଼ିବା ପାଇଁକା ତା ଦେହରେ ବଘରା ଟିକେ ଦବା। ତ ବଘରା ପାଇଁକା ଏଠି କଢ଼େଇ ବସେଇ ଦେଇଛି। କ'ଣ କରିବା, ତା ଦେହରେ ତେଲ ଦେଇଦେବା। ତ ତେଲ ବି ଗରମ ହେଇ ଆସିଲାଣି। ସ୍ଲୋ କରିଦେବା। ଆଉ ତା ଦେହରେ କ'ଣ କରିବା, ଇଏ ବଘରା ଇଏ ପକେଇଦେବା। ସୋରିଷ ଅଛି, ମେଥି ଅଛି, ଆଉ ବିରି ଡାଲି ଅଛି, ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଅଛି। ଆଗେ ଆକୁ ଆଗେ ପକେଇଦେବା। ତ ଇଏ ଟିକେ ହେଇଗଲା ପରେ ତା ଦେହରେ କ'ଣ କରିବା, ଭୃସଙ୍ଗ ପତ୍ରକୁ ପକେଇଦେବା। ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା ମୋର। ତ ଚାଲନ୍ତୁ, ଆଉ ଗୋଟେ ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖା ହବ। ରହୁଛି, ବାଏ ବାଏ। ତ ଯେମିତି ଦେଖିଲେ ଏ ଯୋଉ ଚଟଣି ତ ବହୁତ ଟେଷ୍ଟ ହେଇଥିଲା। ଆଉ ଆକୁ ଆପଣମାନେ ଚକୁଳି ପିଠା, ପିଠା, ଇଟିଲି ପିଠା ସବୁ ସାଙ୍ଗରେ ଖାଇପାରିବେ, ଆଉ ବରା ସାଙ୍ଗରେ ବି ଖାଇପାରିବେ। ତ ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଆପଣମାନେ ଘରେ କରିକି ଖାଇବେ। କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ଆଉ ଚାଲନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। ଆଉ ଏଇଟା ନିଶ୍ଚିତ କରିକି ଖାଇବେ। ମୁଁ ଯେତେ ପ୍ରକାର ଚଟଣି କରୁଛି, ଆପଣମାନେ ଘରେ କରିକି ଖାଇବେ। ମାନେ କ'ଣ କହିଲେ, ବହୁତ ଟେଷ୍ଟ ବି ହେଉଛି। ଆଉ କ'ଣ କହିବି, ଆପଣମାନେ କରି ଖାଇଲେ ହିଁ ଜାଣିବେ। ଆଉ ମୁଁ ଆଉ ଏତିକି ମାନେ ଏଇ ଚଟଣିଟା ଏତେ ଟେଷ୍ଟ ଲାଗୁଛି ଯେ ମୁଁ ଆଉ କ'ଣ କହିବି, ମାନେ ଏତେ ମାନେ ତାରିଫ କରୁଛି, ମାନେ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ଥର ମାନେ ବାର ବାର ମାନେ କାହିଁକି କହୁଛି। ତ ଚାଲନ୍ତୁ, ଆଉ ଗୋଟେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ରହୁଛି, ବାଏ ବାଏ।